ମୋ ନାଁ ଲାଲା ଦାସ, ବାପ ନାଁ କଟକ ପୁରୀ ଦାସ, ଜେଜ ନାଁ ଯୋଗେଶ ଦାସ। ମୋ ପାଇଁ ଯିଏ ଚିନ୍ତା କରେ ବିନାଶ, ମୁଁ ତାର ନୂଆ ଷ୍ଟାଇଲରେ କରେ ସର୍ବନାଶ।
ନିଶା ବେପାରୀ।
ହଁ, ମୁଁ ନିଶା ବେପାରୀ, ନିଶା ବେପାରୀ। ମୁଁ ବିଭିନ୍ନ ଷ୍ଟାଇଲରେ, ବିଭିନ୍ନ ରୂପରେ, ବିଭିନ୍ନ ନିଶା ମୁଁ ବେପାର କରେ। ସେଥିପାଇଁ ମତେ ସମସ୍ତେ ଡାକନ୍ତି, ଲାଲା ନାନୀ ତୁ କୋଉଠି? ମୁଁ କହେ, ଧନ ମୁଁ ଏଇଠି।
ହେଲେ ତୁ ମୋର କିଛି କରିପାରିବୁନି ଲାଲା। ଆଉ ଅଳ୍ପ ସମୟ ଭିତରେ ଏଠି ଆସି ପହଞ୍ଚିବେ ଇନ୍ସପେକ୍ଟର ପରମବୀର ସିଂ। ତାପରେ ତୁ ପୋଲିସ ହାତରେ ଆରେଷ୍ଟ ହେବାଟା ଫାଇନାଲ।
ରେ ମୂର୍ଖ ବଡ଼ ରୋଗିଆ, ତୁ ମତେ ପୋଲିସ ହାତରେ ଧରେଇବାକୁ ପୋଲିସକୁ ଖବର ଦେଇଛୁ ବୋଲି ମତେ କନଫରେନ୍ସ କରି ଜଣେଇଛି ସେ ଇନ୍ସପେକ୍ଟର ପରମବୀର ସିଂ। ସମସ୍ତେ ଭାବନ୍ତି ସବୁ ଆଣ୍ଟି ସୋସିଆଲ ମାନଙ୍କୁ ସେ ଇନ୍ସପେକ୍ଟର ପରମବୀର ସିଂ ଇନକାଉଣ୍ଟର କରେ ବୋଲି, ହେଲେ କେହି ଜାଣିନାହାନ୍ତି ରେ ବଡ଼ ରୋଗିଆ, ସବୁ ଆଣ୍ଟି ସୋସିଆଲ ସେ ଇନ୍ସପେକ୍ଟର ପରମବୀର ସିଂର ବନ୍ଧୁବାନ୍ଧବ ବୋଲି।
ଲାଲା,
ସିଏ ସେଇମାନଙ୍କୁ ଇନକାଉଣ୍ଟର କରେ ଯୋଉମାନେ ତୋ ପରି ଦେଶପ୍ରେମୀ ଦେଖାନ୍ତି।
ତାହେଲେ ତୁ କଣ କରିବାକୁ ଚାହୁଁଛୁ ଲାଲା?
ମରିବୁ, ମରିବୁ ରେ ବଡ଼ ରୋଗିଆ, ତୁ ଏଇଠି ମରିବୁ, ଏବେ ମରିବୁ। କେମିତି ଲାଗୁଛି ଦେଶପ୍ରେମୀ ଗୋପବନ୍ଧୁ? ଭାରି ମଜା ଲାଗୁଛି ନା? ର ର ର, ମୁଁ ଆରଟାକା